ଜଟଣୀ ବାର୍ ଆସୋସିଏସନର ସମ୍ପାଦକ ଭାବରେ ନିର୍ବାଚିତ ହୋଇଛି। ତେଣୁ ମୁଁ ଆଜି ଯେଉଁ ଭାଇମାନେ ଅତୁଳନୀୟ ସାହାଯ୍ୟ ସହଯୋଗରେ ମୋତେ ଦାୟିତ୍ୱ ଦେଇଛନ୍ତି, ସେମାନଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଦେଉଛି ଏବଂ ସଂକଳ୍ପ ପ୍ରତିଜ୍ଞା କରୁଛି ଯେ ଜଟଣୀ ବାର୍ର ଉନ୍ନତି ପାଇଁ ଯାହା ଆବଶ୍ୟକତା ରହିଛି, ଆମେ ସବୁ ଭାଇ ଭଉଣୀମାନଙ୍କର ସହମତରେ, ମତାମତରେ ତାହା ସୁଚାରୁ ରୂପେ କାର୍ଯ୍ୟ କରିବି ଏବଂ ଜଟଣୀ ବାର ଯେଉଁ ପୂର୍ବର ଭାଇମାନେ ଥିଲେ, ତାଙ୍କୁ ମଧ୍ୟ ସହଯୋଗ ଲୋଡ଼ିବି। ସେହି ସହଯୋଗ ଭିତରେ ଯାହା ଆମର ଚୂଡ଼ାନ୍ତ ନିଷ୍ପତ୍ତି ସର୍ବସମ୍ମତିକ୍ରମେ କରାଯିବ, ତାହା ସୁଚାରୁ ରୂପେ ସମାପନ କରିବି। ତେଣୁ ଜଟଣୀ ଆମେ ଶୁଣିଲୁ ଯେ ସେଠି ଆମର ବାର୍ର ଜାଗା ଆମର ସ୍ଥିରୀକୃତ ହୋଇଛି ଏବଂ କାର୍ଯ୍ୟ ମଧ୍ୟ ଚାଲିଛି। ମୁଁ ଶୁଣିଛି ତା ମଧ୍ୟ ଯେଉଁ ବାର୍ ନାହିଁ, ତାକୁ ଆମେ ଆମ ଜୁଡ଼ିସିଆଲ କ୍ଷେତ୍ରରେ ତାକୁ ଆମେ ଆମ ରିଜଲ୍ୟୁସନ୍ ମାଧ୍ୟମରେ, ଜଟଣୀ ବାର ରିଜଲ୍ୟୁସନ୍ ମାଧ୍ୟମରେ ଅଧିକାର ତାଙ୍କୁ ଜଣେଇବୁ ଏବଂ ବାର ହେବା ପାଇଁ ଆମେ ଜୁଡ଼ିସିଆଲ କ୍ଷେତ୍ରରେ ଆମେ ଅନୁଗତ୍ୟ କରି ତାଙ୍କୁ ଅନୁରୋଧ କରିବୁ ଏବଂ ବାର୍ର ସର୍ବସମ୍ମତି କ୍ରମେ ଠାକୁରଙ୍କ ଆଶୀର୍ବାଦରୁ ଆଶା କରୁଛି ସେଠି ନିଶ୍ଚିତ ଭାବରେ ବାର ହେବ ଏବଂ ସେଇ ହେବା ପାଇଁ ଯାହା ସାହାଯ୍ୟ ସହଯୋଗ ଦରକାର, ତାହା ମଧ୍ୟ ମୁଁ ସୁଚାରୁ ରୂପେ କାର୍ଯ୍ୟ କରିବି।
ମୁଁ ଶରତ ଚନ୍ଦ୍ର ପାଇକରାୟ, ସଭାପତି, ଜଟଣୀ ବାର୍ ଆସୋସିଏସନ୍। ମୁଁ ନନ୍ କଣ୍ଟେଷ୍ଟେଡ଼ରେ ନିର୍ବାଚିତ ହୋଇଛି ଏବଂ ଆଶା କରୁଛି ମୋର ସମସ୍ତ ଭାଇ ଭଉଣୀ ଯେଉଁମାନେ ମୋତେ ନିର୍ବାଚିତ କରିଛନ୍ତି, ସେମାନଙ୍କୁ ନେଇ ଆମେ ଆମର ବାର୍ ଆସୋସିଏସନ୍ ଉନ୍ନତିରୁ ଉନ୍ନତି କରିବା ପାଇଁ ଚେଷ୍ଟା କରିବୁ ଏବଂ ଭାଇ ଭଉଣୀମାନଙ୍କର ଯାହା ଅସୁବିଧା ସୁବିଧା ତାକୁ ଦୂର କରିବା ପାଇଁ ଚେଷ୍ଟା କରିବୁ।
ଜଟଣୀରେ ବାର୍ ନାହିଁ, ମାନେ ନୂତନ କୋର୍ଟ ଖୋଲା ହେଉଛି କିନ୍ତୁ ତା ଭିତରେ ବାର୍ ନାହିଁ ବୋଲି ବହୁତ ଓକିଲ ଭାଇମାନଙ୍କର ସେ ଭିତରେ କ୍ଷୋଭ ପ୍ରକାଶ ପାଇଛି। ସେ ସମ୍ପର୍କରେ କ'ଣ କହିବେ?
ଆମେ ଶୁଣିବାକୁ ପାଉଛୁ ଯେଉଁ ନୂତନ କୋର୍ଟ ପ୍ରତିଷ୍ଠା ହେଉଛି, ଏଥିରେ ଆମମାନେ ବସିବା ପାଇଁ କୌଣସି ବାର୍ ନାହିଁ। ତେଣୁ ଆମେ ବାର୍ କରିବା ପାଇଁ ସମସ୍ତ ଭାଇ ଭଉଣୀମାନଙ୍କୁ ଏବଂ ସମସ୍ତ ଅଧିକ ଓକିଲମାନଙ୍କୁ ନେଇ ଆମେ ନିଶ୍ଚିନ୍ତ ଆମର ଦାବି ପ୍ରକାଶ କରିବୁ ଏବଂ ନିଶ୍ଚିନ୍ତ ଭାବରେ ବାର୍ କରିବା ପାଇଁ ଆମେ ଚେଷ୍ଟା କରିବୁ।
ହଁ, ମୁଁ ଶୁଭ୍ରାଂଶୁ ଶେଖର ଜେନା, ଏକ୍ସ ପ୍ରେସିଡେଣ୍ଟ, ଜଟଣୀ ବାର୍ ଆସୋସିଏସନ୍। ଯାହା ହଉ, ବହୁ କଷ୍ଟରେ ଜଟଣୀରେ, ବହୁ ବିଳମ୍ବିତରେ ଜଟଣୀରେ କୋର୍ଟଟିଏ ହେଲା। ଆଉ ଦୁର୍ଭାଗ୍ୟ ବିଷୟ ଯେ ସବଜଜ୍ ମଧ୍ୟ ବହୁ ଚେଷ୍ଟା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ସବଜଜ୍ଟି ଖୋଲି ହେଇପାରିନି। ଏଥିପାଇଁ ମୁଁ ସମସ୍ତଙ୍କୁ ଦାୟୀ ଦେବି, ଜଟଣୀ ଜନସାଧାରଣ, ଜଟଣୀର ଓକିଲ ଏବଂ ଜଟଣୀର ଇଣ୍ଟେଲେକ୍ଚୁଆଲ ଏବଂ ରାଜନୈତିକ ବ୍ୟକ୍ତିମାନଙ୍କୁ ସମସ୍ତଙ୍କୁ ଦାୟୀ କରିବି ଯେ ଏଥିରେ ସମସ୍ତେ ତାଙ୍କର ସହଯୋଗ ସମ୍ପୂର୍ଣ୍ଣ ଭାବେ ଦେଇନାହାନ୍ତି, ଯେଉଁଥିପାଇଁ କି ଜଟଣୀରେ ସବଜଜ୍ ମଧ୍ୟ ଖୋଲି ହେଇପାରିନି, ଯେଉଁଥିପାଇଁ ଆମେ ଜଟଣୀର ଜନସାଧାରଣ ଡିପ୍ରାଇଭ୍ ହେଉଛନ୍ତି to get justice at their doorstep. ଆଉ ଭଲ କଥାଟିଏ, ଜଟଣୀରେ ନୂତନ କୋର୍ଟର ପାଇଁ ଯେଉଁ ଜାଗା ଚିହ୍ନଟ ହେଇଛି, ଯେ ବାଉଣ୍ଡ୍ରି ହେଇଛି ଏବଂ ଆମେ ଯାହା ଶୁଣିବାକୁ ପାଇଛୁ, କେତେ ଦୂର ସତ୍ୟ ମୁଁ ଜାଣିନି, ସେଠି ସେ କୋର୍ଟ ପ୍ରିମିସେସ୍ ଭିତରେ ବାର୍ର ଯେଉଁ ଓକିଲମାନେ ଯେଉଁ ବସନ୍ତି, ବାର୍ ଯାହାକୁ ଆମେ କହୁ, ତା ଭିତରେ ବାର୍ର କୌଣସି ପ୍ରକାର ଯେଉଁ ଆର୍କିଟେକ୍ଟ ହେଇଛି, ତା ଭିତରେ ବାର୍ର ମାନେ ସ୍ଥାନ ନାହିଁ, ଡାଇଗ୍ରାମରେ ବାର୍ର ସ୍ଥାନ ନାହିଁ ବୋଲି ଯାହା ଆମେ ଶୁଣିଛୁ। ଆଉ ଯଦି ସ୍ଥାନ ନାହିଁ ବା ତେଣୁ ଆମର ଦାବି ଯେ ନୂତନ ଯେଉଁ ବଡି ତିଆରି ହେଲା, ସେମାନେ ଏବଂ ଆମେ ସମସ୍ତେ ମିଶି ବାର୍ଟି ଓକିଲମାନଙ୍କର ନିହାତି ଆବଶ୍ୟକ। ଯେଉଁ ଓକିଲ ବାର୍ରେ ବସିଲେ ତ କୋର୍ଟରେ କାର୍ଯ୍ୟକ୍ରମ ପରିଚାଳନା କରିବ। ତେଣୁ ତା ଭିତରେ ଆମ ସମସ୍ତଙ୍କ ଦାବି ଯେ ବାର୍ଟି ତା ଭିତରେ ଆର୍କିଟେକ୍ଟ ଭିତରେ ନିଆଯାଉ ଏବଂ ବାର୍ ପାଇଁ ଫଣ୍ଡ ଆଲୋକେସନ୍ କରାଇକି ବାର୍ଟି କରାଯାଉ।
ଦେବବ୍ରତ ପାଢ଼ୀ, ଅଧିବକ୍ତା, ଜଟଣୀ ବାର୍ ଆସୋସିଏସନ୍। ବର୍ତ୍ତମାନ ଆମେ ଯାହା ଖବର ନେଲୁ ଏବଂ ଶୁଣିବାକୁ ମଧ୍ୟ ପାଉଛୁ ଯେ ନୂତନ ଭାବେ ପ୍ରତିଷ୍ଠା ହେବାକୁ ଥିବା ଜଟଣୀ ବାର୍ ଆସୋସିଏସନର କୋର୍ଟ ହଲ୍ ଭିତରେ ଏବଂ ତା'ର ପରିବେଶ ଭିତରେ ଜଟଣୀ ଓକିଲ ବସିବା ପାଇଁ ବୋଲିକିରି କୌଣସି ବାର୍ ନାହିଁ, ସେଟା ଶୁଣି ତ ଦୁଃଖିତ ଲାଗୁଛି। ତା ସଙ୍ଗେ ସଙ୍ଗେ ଆମର ଅଭିଯୋଗ ଏବଂ ପ୍ରସ୍ତାବ ତଥା ଅନୁରୋଧ ମଧ୍ୟ ଯେ ଯେହେତୁ କି ବର୍ତ୍ତମାନ ପ୍ରତିଷ୍ଠା ହେଉଥିବା ସମସ୍ତ ନୂଆ ବାର୍, ସମସ୍ତ ନୂଆ କୋର୍ଟ ଭିତରେ ବାର୍ ସଂଶ୍ଳିଷ୍ଟ ହେଇକି ରହୁଛି, ତେଣୁ ସେହି ଆଧାରରେ ଆମର ମଧ୍ୟ କୋର୍ଟ ପରିସର ଭିତରେ ବାର୍ଟାକୁ ଆଟାଚ୍ କରିବା ପାଇଁ ଆମେ ବାରମ୍ବାର ଅନୁରୋଧ କରୁଛୁ ଏବଂ ଆଶା ରଖୁଛୁ।
ଯେ ଆଗାମୀ ଦିନରେ ଆମର ଏଇ ଦାବିଟାକୁ ନିଶ୍ଚିତ ଭାବେ ସେମାନେ କର୍ଣ୍ଣପାତ କରିବେ ଏବଂ ଆମର ଦାବିକୁ ସେମାନେ ନିଶ୍ଚିତ ଭାବରେ ଗ୍ରହଣ କରିବେ।
ଏଇଟା କୋଉ ଫୋରମରେ ଆପଣ ଦାବି ରଖିବେ?
ଏଇଟା ଆମେ ରଖିବୁ ସରକାରଙ୍କର ଲିଗାଲ ଫୋରମରେ ଏବଂ ଆମେ ରେଜିଷ୍ଟ୍ରାର ହାଇକୋର୍ଟକୁ ମଧ୍ୟ ଏଇଟା ଜଣାଇବୁ। ପ୍ଲସ୍ ଯେଉଁମାନେ ଅଛନ୍ତି ଆମର ଏଇ ଦାୟିତ୍ୱରେ, ଯେଉଁ ଜଷ୍ଟିସ୍ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଏଇଗୁଡ଼ାକ ଜଣାଇବା ପାଇଁ ଚେଷ୍ଟା କରୁଛୁ।
ଏବେ ଆଉ ଗୋଟେ ଜିନିଷ ଜାଣିବାକୁ ପାଇଲୁ ଯେ କୋର୍ଟ ଅଲଗା, ବାର ଅଲଗା ଏବେ ନୂତନ ଭାବେ କରାଯାଉଛି।
ନାଇଁ, ବର୍ତ୍ତମାନ ତ ନୂତନ ଭାବେ ଯେଉଁଟା ଅନୁଷ୍ଠିତ ହେଲା ଆମର କହିବୁ ପିପିଲି ବାରରେ, ତାର ଗୋଟିଏ ବାର ଭିତରେ ତ ସେମାନଙ୍କର ସବୁ ଦୁଇଟା ଯାକ ରହିଛି। ଉପରେ ରହିଲା ସବଜଜ୍, ତଳେ ରହିଲା ବାର। ଏବଂ ମୁଁ ଯାଇଛି ନିମାପଡ଼ା କୋର୍ଟରେ ମଧ୍ୟ ସେଇଭଳିଆ ରହିଛି। ହଁ, ତେଣୁ ସେଇଭଳିଆ ଭାବରେ ଆମକୁ ମଧ୍ୟ ତାଙ୍କ ସହିତ ସଂଶ୍ଳିଷ୍ଟ କରାଯାଉ।